ଯେତେବେଳେ ବି କାଁ ଭାଁ କେତୋଟି ସିରିଏଲକୁ ଛାଡ଼ିଦେଲେ, କାଁ ଭାଁ କେତୋଟି କ୍ୟାରେକ୍ଟରକୁ ଛାଡ଼ିଦେଲେ, ଯାତ୍ରାରେ ଯେତେବେଳେ ବି ଆପଣ ଦେଖିବେ କଦର୍ଯ୍ୟ ଭାବରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟିକି ମାନେ ପ୍ରଦର୍ଶିତ କରାଯାଇଛି। କେତେବେଳେ ନା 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 ନାଗିନା, କେତେବେଳେ ଯାରେ, କେତେବେଳେ ଶଳା ହିଞ୍ଜଡ଼ା, ତୋ ଭଳିଆ କ'ଣ ଆମେ, ମୁଁ କ'ଣ ତୋ ଭଳିଆ ହିଞ୍ଜଡ଼ା ହେଇଛି, ଚୁଡ଼ି ପିନ୍ଧିଛି। ଆରେ ତମେ ତ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରୁଛ, ତମେ ତ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଭିତରେ ଆମେ ହେଉଛୁ ପୃଥିବୀର ସବୁଠୁ ବଡ଼ ମାନେ ସଂସ୍କୃତି ପରମ୍ପରା ମାନୁଥିବା ବ୍ୟକ୍ତିବିଶେଷ ବୋଲି ଡିଡିମ ପିଟୁଛ। ଯେତେବେଳେ ଆମମାନଙ୍କ ପାଇଁ କେହି ପଦେ କଥା କହୁନଥିଲେ, ସେତେବେଳେ ତମେ ଆସିକି ଗୋଟେ ପଦ କଥା କହିନ ଯେ କିନ୍ନର ସମୁଦାୟ ବା ହିଜଡ଼ା ସମୁଦାୟ କୁ ମୁଁ ମୁଠେ ଖାଇବାକୁ ଦେବି, ସମାଜରେ ବଞ୍ଚିବାର ଅଧିକାର ଅଛି। ହଜାର ହଜାର ଲୋକଙ୍କ ଆଗରେ। ଆଉ କେବଳ କାହ୍ନାକୁ ଦେଖନ୍ତୁ, ଆଗରୁ ତ କେତେ ଜଣ ଲୋକ କରିଛନ୍ତି, କିନ୍ତୁ କାହ୍ନା ସ୍ପେସିଫିକ୍ ଯେତେବେଳେ ଦେଖିବ ସେ ଗୋଟେ ଶାଢ଼ୀ ପିନ୍ଧିକି ହା ଲା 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 ହୋ, ମାନେ ତାର ମୁଁ ତ ଭାବୁଛି ସିଏ ବୋଧେ କମ୍ୟୁନିଟିର।
ଚୁଟି ବଡ଼ ବଡ଼ କରୁଛନ୍ତି।
ହଁ, ନାଇଁ, ସେ ଚୁଟି ବଡ଼ ବୋଲି ନୁହଁ, ସିଏ ସଦାବେଳେ ପ୍ରିଫର୍ କରେ କି ହିଜଡ଼ା ଭିଲିଆନ୍ ହେଇଥିବ ସିଏ। ମାନେ ସମାଜକୁ ସିଏ ସଦାବେଳେ ଦେଖାଏ ଯେ ହିଜଡ଼ା କମ୍ୟୁନିଟିର ଏଇ ଲୋକମାନେ ସବୁ ଏମିତିଆ। ମୁଁ ହଠାତ୍ କାଲି ଏଇ ଅଫିସରେ ବସିଛି, ମୋତେ ହ୍ୱାଟ୍ସଆପ୍ରେ ଆସିଲା, ସେଇଟା ରିଲ୍ ହେଇକି ପୋଷ୍ଟ ହେଇଛି, କୌଣସି ଏକ ଘରୋଇ ଚ୍ୟାନେଲ୍ କିଏ ପୋଷ୍ଟ କରିଛନ୍ତି, କେଉଁ ଯାତ୍ରା ସହିତ ଆସୋସିଏଟ୍ କେଉଁ ଇଏ ଗୋଟେ। ତ ସେଥିରେ ଡାଇରେକ୍ଟଲି ସେ ଷ୍ଟେଜ୍ ଉପରେ ଶଳା ତୁ ହିଜଡ଼ା ମାନେ କ'ଣ? ଶଳା ହିଞ୍ଜଡ଼ା ମାନେ ହିଞ୍ଜଡ଼ାମାନଙ୍କର କୌଣସି ଅଧିକାର ନାହିଁ, ସେମାନେ ଅନଟଚେବିଲିଟି, ସେମାନେ ଖରାପ, ସେମାନେ କ୍ରିମିନାଲ। ମାନେ ସିଏ କ'ଣ ପ୍ରୁଭ୍ କରିବା ପାଇଁ ଚାହେଁ? କାହ୍ନା ସ୍ୱାଇଁ କ'ଣ କରିବା ପାଇଁ ଚାହେଁ? ଯଦି ସିଏ କହିବେ କି ମୁଁ ଅଭିନୟ କରୁଛି, ମୋତେ ଯାହା ଡିରେକ୍ସନ୍ ହେଲା ମୁଁ ସେୟା କରିବି, ତାକୁ ଯଦି ମଞ୍ଚ ଉପରେ ଡିରେକ୍ସନ୍ କିଏ ଦେଇକି ଛାଡ଼ିବ ମଞ୍ଚ ତଳେ, ତୁ ଓହ୍ଲେଇକି ଯିବୁ, ତିନି ଚାରି ଜଣଙ୍କୁ ଛୁରୀ ଭୁଜାଲି ପୂରେଇକି ମାରିଦେବୁ, ସିଏ ସେୟା କରିବ? ଗୋଟେ ସମୁଦାୟ ଯିଏ ଲଢ଼ୁଛି ନିଜ ପରିବାର ପାଇଁ, ଯିଏ ନିଜେ ଲଢ଼ୁଛି ନିଜର ଅସ୍ତିତ୍ୱ ପାଇଁ, ଯିଏ ନିଜେ ଲଢ଼ୁଛି ଡେଲି ମୁଠେ ଚାଉଳ ପାଇଁ, କେଉଁଠି କିଏ ଭିକ ମାଗିଲାଣି, କିଏ କେଉଁଠି ନିଜର ମାନେ ସିଏ ଲକ୍ଷ ଲକ୍ଷ ଟଙ୍କା ନେଉଛି। କେଉଁଦିନ କାହ୍ନା ସ୍ୱାଇଁ ଗୋଟେ ଟ୍ରାନ୍ସଜେଣ୍ଡରକୁ ଡାକିକି ଆସିକି ଠିଆ ହେଇକି କହିଲାଣି ଆସି ଚା କପ୍ ପିଇବୁ? ତାକୁ ସେ ଏତେ ସତ୍ସାହସ କିଏ ଦେଲା? ଯେତେବେଳେ ମୋ ପାଖରେ ଆଇନର ବ୍ୟବସ୍ଥା ନଥିଲା, ସେତେବେଳେ ତ ଆମେ ନିଜେ ଲଢ଼ିକି ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯାଇକି ଆମ ଅଧିକାରକୁ ଆମେ ଭିଡ଼ିକି ଆଣିଛୁ, ଲଢ଼େଇ କରିଛୁ।
ଅଧିକାର ପାଇଁ ଆପଣ ଲଢ଼େଇ
ସିଏ କିଏ? ତା ପରିବାର ପୋଷିବା ପାଇଁ, ସିଏ ନିଜେ ବଞ୍ଚିବା ପାଇଁ ଆମମାନଙ୍କୁ ସମାଜ ଆଗରେ, ଓପନ୍ ଫୋରମ୍ରେ, ପେଣ୍ଡାଲରେ, ହଜାର ହଜାର ଲୋକଙ୍କ ଆଗରେ ଗୋଟେ ମାନେ ବାତାବରଣ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ପଠାଉଛି କି ହିଞ୍ଜଡ଼ା ମାନେ ଶଳା ହିଞ୍ଜଡ଼ା। ମାନେ ଆପଣ ନର୍ମାଲି କୁହନ୍ତୁ, ଶଳା ତୁ ହିଞ୍ଜଡ଼ା। ସୁପ୍ରିମକୋର୍ଟ କହିଛନ୍ତି କି ହିଜଡ଼ା, ଟ୍ରାନ୍ସଜେଣ୍ଡର, କିନ୍ନର, ଯୋଗପା, ମଙ୍ଗଳମୁଖୀ, ଏମାନେ ଏ ୱାର୍ଡ଼ ଗୁଡ଼ିକ ସେମାନଙ୍କର ଆଇଡେଣ୍ଟିଟି, ତମେ ସମ୍ମାନର ସହ ତାକୁ ଗ୍ରହଣ କରିବ। ଆମେମାନେ ପ୍ରାଉଡ଼ଲି କହୁଛୁ, ମୁଁ କହୁଛି ମୁଁ ମୀରା ପରିଡ଼ା କିନ୍ନର, ମୁଁ କେବେ ମୋ ଆଇଡେଣ୍ଟିଟିକି ଲୁଚେଇଛି? ଏତେ ବାଦ ବିବାଦ ଭିତରେ ମୋ ଅଧିକାର, ମୋ କମ୍ୟୁନିଟି ପାଇଁ ଲଢ଼େଇ ମୁଁ କେବେ ବନ୍ଦ କରିଛି? ଯାହା ସୁପ୍ରିମକୋର୍ଟରେ 2014 ଏପ୍ରିଲ 15ରେ ରେକଗ୍ନାଇଜ୍ କରାଗଲା as a third gender, as a transgender citizen of India ବୋଲି। ଏଠି ଓଏସ୍ ଅଫିସର ସେଇ ଯାତ୍ରା ପାର୍ଟିରେ ସ୍ନେହାଶ୍ରୀ କେଉଁ ଭଳି ନାୟିକା, ତ ହିଞ୍ଜଡ଼ା ମାନେ କିଛି କରିପାରନ୍ତି? ମାନେ ମୁଁ ପରା ମଞ୍ଚ ଉପରେ ଠିଆ ହେଲେ 10,000 20,000 ଲୋକ ଶୁଣିବା ପାଇଁ ଅପେକ୍ଷା କରନ୍ତି।
ଜଣେ ପିଏଚଡି କରୁଛନ୍ତି ଓଡ଼ିଆରେ।
ଜଣେ ନାହାନ୍ତି, ଅନେକ ପିଏଚଡି କରୁଛନ୍ତି। ମୁଁ ପରା ଯାଇକି ୟୁଏସ୍ରେ ହ୍ୱାଇଟ୍ ହାଉସ୍ରେ ବସିକି ଆସିଲି ଜେଣ୍ଡର ପଲିସିକି ଦେଖିକି। ସାଧନା ମିଶ୍ର ପରା କିସ୍ ୟୁନିଭର୍ସିଟିରେ ସର୍ଭିସ୍ କରିଛନ୍ତି ସୋସିଆଲ ଡେଭଲପମେଣ୍ଟ ଅଫିସର। କାହ୍ନା ସ୍ୱାଇଁ ପରିବାରର ଏଜୁକେସନ୍ କେତେ, ତା ସ୍ତ୍ରୀର ଏଜୁକେସନ୍ କେତେ? ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆମମାନଙ୍କୁ ବିଦ୍ରୂପ କରି ଆମମାନଙ୍କ ଭଳି ଶାଢ଼ୀ ପିନ୍ଧି ସିଏ, ଆମେ ତ ନିଜେ ଆମ ଅସ୍ତିତ୍ୱ ପାଇଁ ଲଢ଼ୁଛୁ, ସିଏ ମଞ୍ଚ ଉପରେ ଅଭିନୟ ନାଁରେ ଶାଢ଼ୀ ପିନ୍ଧିକି ନିଜର ଯଦି ଆଇଡେଣ୍ଟିଟିକି ସେ ଡିସକ୍ଲୋଜ୍ କରିକି କହୁନି ମୁଁ ସମୁଦାୟର, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଜଣେ କିନ୍ନର।
କହିଥିଲେ ଆପଣ କିଛି କହିବେନି?
ଅଫକୋର୍ସ ମୁଁ ତା ସହିତ କଥା ହେବି, ତାକୁ କାଉନସିଲିଂ କରିବି। ଯେମିତି ମୋର ଅନେକ ପିଲା ଟ୍ରେନରେ ମାଗୁଥିଲେ, ଆଜି ଚାକିରି କରିଛନ୍ତି। କିଏ ରେଲୱାଇଟ୍ ଏରିଆରେ ଠିଆ ହେଇଥିଲା, ସିଏ ଆଜି ପୁଣି ଆଉଥରେ ତା ପାଠପଢ଼ା ଡ୍ରପ୍ ଷ୍ଟାର୍ଟ କରିଛି। ଯଦି କାହ୍ନା ସ୍ୱାଇଁ ନିଜକୁ, ମୁଁ ତ କହିପାରିବିନି, ସୁପ୍ରିମକୋର୍ଟ କହିଛନ୍ତି କି ମୁଁ ପୁରୁଷ କି ମୁଁ ମହିଳା କି ମୁଁ ଟ୍ରାନ୍ସଜେଣ୍ଡର କି କିନ୍ନର, ଏଇଟା ହେଉଛି ମୋର ବ୍ୟକ୍ତିଗତ ଚଏସ୍। ମୁଁ ନିଜକୁ ଡିକ୍ଲେୟାର କରିବି ମୁଁ କ'ଣ ବୋଲି। ନା ଆପଣ ନା କୌଣସି କେହି କହିପାରିବେ ନାହିଁ। ସିଏ ଏଇ ଯେଉଁ ବାଜ୍ୟ ୱାର୍ଡ଼ ବ୍ୟବହାର କରିଛି ଆଉ ଖରାପ ୱେରେ ପ୍ରେଜେଣ୍ଟ କରିଛି, ସିଏ କହିପାରିଥାନ୍ତା।
କି ଆପଣ କିନ ମାନେ କେତେ ଜିନିଷ କରାହେଇଥାନ୍ତା। ମୁଁ ରାତିରେ କାଲି ଖଣ୍ଡଗିରି ବୁଲୁଥିଲି, ମୁଁ କେତେ ଗୁଡ଼ିଏ ଯାତ୍ରା ପେଣ୍ଡାଲକୁ ଯାଇଛି। ଆଗରୁ ମଧ୍ୟ ଅନେକ ଯାତ୍ରା ପେଣ୍ଡାଲ ଠିଆ ହେଇକି ବନ୍ଦ କରିଛି କିନ୍ନରମାନଙ୍କୁ ଯେଉଁଥିରେ ବିଦ୍ରୁପ କରାଯାଇଛି। ଯଦି କାହ୍ନା ସ୍ୱାଇଁ ଭୁଲ ନ ମାଗେ, ତାଙ୍କ ମୁଁ ଦେଖୁଥିଲି ଏକ ଘରୋଇ ଚ୍ୟାନେଲରେ, ସେ କାଲି ରାତିରେ ତାଙ୍କ ଅନୁଷ୍ଠାନ କହିଛନ୍ତି କି ନାଇଁ, ଆମେ ଶଳାକୁ କାଟୁଛୁ। ସିଏ ଅଭିନୟ କଥା କହିଲେ ମୁଁ ତାଙ୍କୁ ପଞ୍ଚମ ବେଦ ପଢ଼େଇବି। ମୁଁ ମୀରା ପରିଡ଼ା ଏମିତି ବସିନି, ଭିକ ମାଗିବାଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଅଛି, ଆଉ ମୁଁ ଜାଣିଛି ମୋର ଅଧିକାର କ'ଣ। ତାକୁ କିଏ ସେ ସାହସ ଦେଲା? ପଞ୍ଚମ ବେଦ କହିନି କୌଣସି ସମୁଦାୟକୁ, କୌଣସି ବ୍ୟକ୍ତି ବିଶେଷକୁ ତମ ଅଭିନୟ ମାଧ୍ୟମରେ ମରିବା ପାଇଁ ବାଧ୍ୟ କରିବ, ଗୋଟେ ସାମୂହିକ କମ୍ୟୁନିଟିକୁ ତମେ ସମାଜ ଭିତରେ ନିନ୍ଦିତ କରିବ। କାଲି ସବୁ ଏଭିଡେନ୍ସ ମୁଁ ନେଇକି ଆସିଛି। ଯିଏ ଜାନୁଆର ଲେଖିଛନ୍ତି, ବଜରଙ୍ଗୀ ମଧ୍ୟ ସିଏ ଲେଖିଛନ୍ତି, ଅଧ୍ୟାପକ ଦୀପକ ବାବୁ, ତାଙ୍କ ସହିତ ମଧ୍ୟ ଟେଲିଫୋନରେ ମୁଁ ବାର୍ତ୍ତାଳାପ କରିଛି।
ଦୀପକ ଜେନା।
ହଁ, ଦୀପକ ଜେନାଙ୍କ ସହିତ କାଲି ରାତିରେ ମୁଁ କଥା ହେଇଛି। ତେଣୁ ବଜରଙ୍ଗୀରେ ସେଇଭଳି ଗୋଟେ କ୍ୟାରେକ୍ଟର ଅଛି, ହିରୋଇନ୍ ବୋଧେ ହିରୋକୁ କହୁଛି, ତୁ ପୁରୁଷ ନୁହଁ କିରେ, ଆଉ ଗୋଟେ କିଛି ବୋଧେ କହିପାରିଥାନ୍ତା ସିଏ, ବଟ୍ ଡାଇରେକ୍ଟଲି ଶଳା ହିଞ୍ଜଡ଼ା, ସିଏ କିଏ କି କିଏ ସିଏ? ତାକୁ ମୁଁ ଯଦି ସିଏ ଭୁଲ ନ ମାଗିଲା, ତାଙ୍କ ଅନୁଷ୍ଠାନ ସହିତ ମୋର କିଛି ନାହିଁ, ଯେହେତୁ ତା ମୁହଁରୁ ବାହାରିଛି ଆଉ ବାରମ୍ବାର ସେ କ୍ୟାରେକ୍ଟର କରୁଛି, ମୁଁ ତାକୁ ଆଜି ସନ୍ଧ୍ୟା ଭିତରେ ସେ ନ କହିଲେ ଷ୍ଟେଜ୍ ଆମେ ଚଢ଼େଇ ଦେବୁ ନାହିଁ, ଯାହା ଆମେ ଜେଲ୍ ଯିବୁ ପଛକେ। ହିଜଡ଼ା କଲଚର ହେଉଛି ତାଳି, ଯେଉଁ ତାଳି ମାରିଲେ ଘରୁ ବଦୁଆ ପଳାଏ, ଆଶୀର୍ବାଦ ଦିଆଯାଏ, ପନବତୀ ଖସେ, ସେ ତାଳି ହେଉଛି ଆମର ଆଇଡେଣ୍ଟିଟି। ସିଏ ସେ ତାଳିକି ଏମିତି ମାରିକିରି ସେ କାହିଁକି ସିଏ କରିବ? ମାନେ ବାରମ୍ବାର ସିଏ କାହିଁକି କରିଚାଲିଛି, କାହିଁକି ସିଏ କରିଚାଲିଛି, ମୁଁ କିଛି ବୁଝିପାରୁନି। ମୁଁ ବାରମ୍ବାର କି କହୁଛି ଆପଣଙ୍କ ମାଧ୍ୟମରେ, କାହ୍ନା ତା ସ୍ତ୍ରୀକି ମଧ୍ୟ, ତା ସ୍ତ୍ରୀ କାଲି ଫୋନ୍ ଉଠେଇଥିଲେ ଟିକି ମ୍ୟାଡ଼ାମ୍, ସେ ମଧ୍ୟ କହିଲେ କି ନାଇଁ, ମୁଁ ତାଙ୍କୁ ଆସିଲେ କହିଦେବି ଆଉ ଏ ଜିନିଷଟାକୁ ଆମେ କାଟିଦେବୁ। କାହ୍ନାର କ'ଣ ଟିଲ୍ ଏପର୍ଯ୍ୟନ୍ତ ତାର ଗୋଟେ ମାନେ ସେ ମାନବିକତା ନାହିଁ, ସେ ଗୋଟେ ଅମଣିଷ। ପଶୁମାନଙ୍କୁ ବି ତ ମୁଁ ସମ୍ମାନ ଦିଏ, ସେ ପଶୁଠୁ ହୀନ ଯିଏ, କାହିଁକିନା ଆମ ଘରେ ପେଟ୍ ଆଉ କ୍ୟାଟ୍ ବି ବହୁତ ଅଛନ୍ତି, ସେ ତାଙ୍କଠୁ ବି ହୀନ ବୋଧେ ମୁଁ ଭାବୁଛି, କାହିଁକିନା ପେଟ୍ ତ ଆମ ପାଖରେ ଆମକୁ ରେସପେକ୍ଟ ଦେଉଛି, ସିଏ ନିଜେ ଭାବୁଛି ବୋଧେ, କାହିଁକିନା ତାକୁ ବୋଧେ ଅଭିନୟ ଫଭିନୟ କିଛି ଜଣା ନାହିଁ, ତେଣୁ ଏମିତି ଅଣ୍ଟା ହଲେଇକି ଟିକେ ଚାଲିଲେ ଲୋକ ହସିବେ, ଆଉ ସିଏ ସେଇଟାକୁ ତିଆରି। ମୁଁ ତାକୁ କହୁଛି ବାରମ୍ବାର, ସେ କାଲିଠୁ ଏ କଥା ଶୁଣିଲା ପରେ ତାଙ୍କ ଅନୁଷ୍ଠାନ, ତାଙ୍କ ରାଇଟର ସମସ୍ତେ ଯେତେବେଳେ ସମସ୍ତଙ୍କ ସହିତ ମୁଁ କଥା ହେଇସାରିଲିଣି, ସିଏ ତୁରନ୍ତ ସର୍ବସମ୍ମୁଖରେ ଭୁଲ କରିଛି ବୋଲି ତା ଭୁଲକୁ ସ୍ୱୀକାର ଅଫକୋର୍ସ, ନିହାତି।
ଭିଡ଼ିଓ ବାର୍ତ୍ତା ଜାରି କରିବା। ଯଦି ନ କରନ୍ତି?
ଦେଖିବେ ସମସ୍ତେ ସନ୍ଧ୍ୟାବେଳେ। ମୁଁ ଆଇନ ହାତକୁ ନେବିନି, ମୁଁ ଆଇନ କେବେ ହାତକୁ ନେବିନି। ସମସ୍ତେ କାଲି ଆଜି 1000 ହୁଅନ୍ତୁ, 500 ହୁଅନ୍ତୁ, 2000 ହୁଅନ୍ତୁ, କିନ୍ନର ଆମେ ସମ୍ମାନର ସହ ଆଇନକୁ ସମ୍ମାନ ଦେଇ ସେ ଯାତ୍ରା ପେଣ୍ଡାଲ ପାଖରେ କାହ୍ନାକୁ ଷ୍ଟେଜକୁ ଚଢ଼େଇ ଦେବୁ ନାହିଁ।
ଆମେ ଯଦି ମାନେ ନାଟକରେ, ଅନେକ ନାଟକରେ କୁହାଯାଏ, ସିନେମାରେ କୁହାହେଉଛି, ଆଉ ସେ ଯେଉଁଟା କହୁଛନ୍ତି ଥାର୍ଡ଼ ଜେଣ୍ଡର, ସେ ଥାର୍ଡ଼ ଜେଣ୍ଡରର ଶୁଦ୍ଧ ଓଡ଼ିଆଟା ହେଉଛି ତାହା। ତେଣୁ ଯଦି ତାଙ୍କୁ ଖରାପ ଲାଗିଲା, ଆମେ କାହିଁକି ଗୋଟେ କଥା, ପଦିଏ କଥା ପାଇଁ କାହିଁକି ଗୋଟେ ଲୋକ ସହିତ ଶତ୍ରୁତା ରଖିବା? ସେଥିପାଇଁ ମୁଁ ତାଙ୍କୁ କହିଦେଲି ଯେ ନାନୀ, ଠିକ୍ ଅଛି, ମୁଁ ଏଇଟା କହିନି, ଆମ ସାର୍ ଲେଖିଥିଲେ ବୋଲି ମୁଁ କହିଦେଉଥିଲି। ଖାଲି ମୁଁ ନୁହଁ, ଅନ୍ୟମାନେ ବି କୁହନ୍ତି ଏବଂ ତାର ବି ଅନ୍ୟମାନେ କହିବାର ବି ପ୍ରମାଣ ବି ମୋ ପାଖରେ ଅଛି। ତେଣୁକରି ମୁଁ ଆଉ ସେ କଥାକୁ ବେଶୀ ଆଗକୁ ବଢ଼େଇବାକୁ ଚାହିଁଲିନି। କଥା ବିପଦରେ ସମାଧାନ ହେଇଯିବ, କାହିଁ ଏତେ ବାଟ ଯିବା? ଗଛରେ ଫଳ ଫଳିଲେ ଯେଉଁ ଫଳଟା ପାଚିଥାଏ ତାକୁ ଟେକା ମାରନ୍ତି, କଞ୍ଚା ଫଳକୁ କିଏ ଲକ୍ଷ୍ୟ କରନ୍ତି ନାହିଁ। ଆଉ ବୋଧେ ପାଚିଗଲେଣି କି କ'ଣ, ବୋଧେ ଟେକା ମାରିକି ଗଳେଇ ପକାଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଚାହିଁଥିଲେ ବିବାଦକୁ ଆହୁରି ବଢ଼େଇ ପାରିଥାନ୍ତି। ମୀରା ଅପା ମୋ ୱିଦାଉଟ୍ ନଲେଜରେ ମୋ କଲ୍ଟିକୁ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ବଜେଇବା, ଏଟାକୁ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଧର୍ତ୍ତବ୍ୟ ଅପରାଧ। ଜଣଙ୍କର ୱିଦାଉଟ୍ ପରମିସନରେ ତା କଲ୍କୁ ତୁମେ ରେକର୍ଡ଼ିଂ କରିପାରିବନି, ରେକର୍ଡ଼ିଂ ତ କଲ କଲ, ତାକୁ ବଜେଇ ପାରିବନି କେଉଁଠି। ତେଣୁ ମୁଁ ଚାହିଁଲେ ବି ଆଟେମ୍ପ ନେଇପାରନ୍ତି, କିନ୍ତୁ ମୁଁ ସବୁ ଏତେ ଅଳିଆ ଭିତରକୁ ପଶିବାକୁ ଚାହେଁନି। ଆକ୍ସନ୍ ନେଲେ ପୁଣି ଗୋଟେ କ'ଣ ରିଆକ୍ସନ୍ ହେବ, ମୁଁ ପୁଣି ଗୋଟେ ଆକ୍ସନ୍ ନେବି, ଏମିତି ତିକ୍ତତା ବଢ଼ି ଚାଲିବ। ତେଣୁ ଯେଉଁମାନେ ଏ କଥାଟାକୁ ବଢ଼େଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଗୋଟେ ମୌକା ମିଳିଯିବ, ସେମାନେ ଦାନ୍ତରେ କାଟି ଗେଞ୍ଜି ହସିବେ। ତେଣୁ ମୁଁ ଚାହେଁ ନା ଯେ ମୋତେ ନେଇକି ଅନ୍ୟମାନେ ହସନ୍ତୁ, ମୋ କଥାଟାକୁ ସେଠି ସମାଧାନ କରିଦେବା ପାଇଁ ଚାହେଁ। ମୋ ଜୀବନରେ ମୁଁ କାହାକୁ କ୍ଷମା ମାଗିନି, ଏଇଟା ମୁଁ ଆଜି କ୍ୟାମେରା ସାମ୍ନାରେ କହୁଛି, କାହିଁକିନା ମୁଁ ସେମିତି ଭୁଲ କରେ ନା କି ଯେଉଁଠି ମୋତେ କ୍ଷମା ମାଗିବାକୁ ପଡ଼ିବ। ମୁଁ କେଉଁଠି ସେ କହିଦେବେ କ'ଣ ହେଲା? ସେ ଯାହା କରୁଛନ୍ତି କ'ଣ ସବୁ ଠିକ୍ କରୁଛନ୍ତି? ତାଙ୍କର ମୋ ବିରୁଦ୍ଧରେ ଏମିତି ହଠାତ୍ ଆଲିଗେସନ୍ ଆଣିବା, ମୋତେ ଟିକେ ପଚାରି ଦେଇଥିଲେ କ'ଣ ହେଇନଥାନ୍ତା? ଆଲିଗେସନ୍ କରିବା ପୂର୍ବରୁ ମୋ ମିସେସ୍କୁ ଫୋନ୍ କରିଥିଲେ, ତାପରେ ସେ ସୋସିଆଲ ମିଡ଼ିଆରେ କହିଲେ, ତାପରେ ମୋ କଲ୍କୁ ସେ ରେକର୍ଡ଼ିଂ କଲେ, ତାପରେ ବି ଅନ୍ୟମାନେ କଳାକାର କହୁଛନ୍ତି ତାଙ୍କୁ ଆକ୍ସନ୍ ନ ନେଇ ମୋତେ ଆକ୍ସନ୍ ନେବା, ଏଇଟା ଗୋଟେ ଲାଗୁଛି ଇଣ୍ଟେନ୍ସନାଲି ମୋ ପ୍ରତି ଗୋଟେ ଆକ୍ରୋଶ ମନୋଭାବ ରଖି କିଛି ଲୋକ ଗୋଟେ ଷଡ଼ଯନ୍ତ୍ର ତିଆରି କରୁଥିଲେ। ସେ କ'ଣ କହି ଯାତ୍ରା ଡାଇଲଗ୍ ଥିଲା ନା ମନକୁ ଥିଲା? ଆଉ ଯଦି ସେ ଭିଲିୟନଟି କହୁଛି ତାର ଲେଖା ଥିଲା, ମୁଁ ବି କହୁଥିଲି ମୋର ଲେଖା ଥିଲା, ତାହେଲେ ଆମକୁ ଏମିତି ବିଚରା ଦାୟୀ କରି ଲାଭ କ'ଣ?
ତାହେଲେ ଏଠି ଦାୟୀ କାହାକୁ କରାଯିବ? ଯିଏ ସ୍କ୍ରିପ୍ଟ ଲେଖିଛନ୍ତି ତାଙ୍କୁ?
ନିହାତି ଭାବରେ କରାଯିବ।
ସ୍କ୍ରିପ୍ଟ ରାଇଟର ଯିଏ ଅଛନ୍ତି ତାଙ୍କୁ ନ କହିକି ସେ ଡାଇରେକ୍ଟ ଆପଣଙ୍କ ନାଁ କାହିଁକି କହିଥିଲେ?
ସେଇଟା ବି ମୁଁ ବୁଝିପାରୁନି। ଯିଏ ଲେଖିଛି ତାଙ୍କୁ କହିବା କଥା ନା, ମୋତେ କାହିଁକି କହିଲେ ମୁଁ ବି ଜାଣିପାରୁନି।
ଆପଣ ପଚାରିଛନ୍ତି ମୀରା ମାଙ୍କୁ କି କାହିଁକି ସେ ଏମିତି କହିଛନ୍ତି ଆପଣଙ୍କୁ?
ମୁଁ ଦେଖିଲି ପଚାରିବି ଯଦି କାହିଁକି ଏମିତି କହିଲେ, ସେ କଥାକୁ ଆହୁରି ଆଗକୁ ବଢ଼େଇବେ। ମୁଁ କ'ଣ ମୋ ଖଣ୍ଡଗିରିରେ ମୋ ଇଜ୍ଜତ ଛାଡ଼ି ଦେଇଯିବି କି ସେମାନଙ୍କ ସହିତ ଝଗଡ଼ା କରି? ତେଣୁ ମୁଁ ତ ନାଟକ କରିବାକୁ ଆଇଛି ନା। ଅନ୍ୟମାନେ ଚାହୁଁଛନ୍ତି ଯେତେବେଳେ ଝଗଡ଼ା କରିବା ପାଇଁ, ମୁଁ ସେତେବେଳେ ସମୁଦ୍ର ଜୁଆର ମାଡ଼ି ଆସେ, ଟିକେ ମୁଣ୍ଡ ନୁଆଇଁ ଦେଲେ ସମୁଦ୍ର ଲହଡ଼ି ପଳେଇଯିବ। ତେଣୁ ଦିପଦ କହିଦେଲି, ଯଦି କେସ୍ର ସମାଧାନ ହେଇଗଲା, ସେମାନେ ବୁଝିଗଲେ, ତାହେଲେ ଏହାଦ୍ୱାରା ମୁଁ ତ ଉପକୃତ ହେଲି, ମୋର କିଛି ଲସ୍ ହେଇନି।
କିନ୍ତୁ କୁହ, ଆପଣ ଯେମିତି କହିଲେ କି ସମୁଦ୍ର ଜୁଆର ଆସିଲେ ନଈ ଗଲେ ଲହଡ଼ିଟା ପାର ହେଇଯାଏ, କିନ୍ତୁ ସେଇ ଲହଡ଼ିଟା ଯେତେବେଳେ ରିଟର୍ନ ଆସେ ସେ ପାଦ ତଳୁ ବାଲି ଖସେଇ ନେଇଯାଏ, ସେମିତି ଆପଣଙ୍କ ସହିତ କିଛି ହବ କି?
ହଁ, ବାଲି ଖସେଇଲା ବା ମୁଁ ତାଙ୍କୁ ଫୋନ୍ କଲି ସେଥିପାଇଁ। ମୋର ତାଙ୍କୁ ଫୋନ୍ କରିବାଟା, ନାନୀ ଲୋ କହିକିରି ବୁଝେଇବାଟା କ'ଣ ପାଦ ତଳୁ ବାଲି ଖସିଯିବା ସହ ସମାନ ନୁହେଁ କି?
ତ ଜଣେ କଳାକାର ପାଇଁ ତାଙ୍କୁ ମାନେ ମଞ୍ଚକୁ ଆସିକି ସେମାନେ ଯୋଉ ଧମକଟା ଦେଇଥିଲେ କି ନା ଯଦି ସେ କ୍ଷମା ନ ମାଗେ ତାକୁ ଆମେ ମଞ୍ଚ ଚଢେଇ ଦବୁନି, ଇଏ କେତେ ମାତ୍ରା ଇଏ ପ୍ରଯୁଜ୍ୟ?
ଏଇଟା କେତେ ମାତ୍ରାରେ ପ୍ରଯୁଜ୍ୟ କହିବା ଲୋକର କଥାର ଯଦି ସୀମା ନଥାଏ, ସେ ଯାହା ନାହିଁ ତାହା କହିଦେବ, ଆଉ ତା ପ୍ରଯୁଜ୍ୟ କେମିତି ହେବ? ଏଗୁଡ଼ା ସଂସ୍ଥା ହେଇଛି, କେତେ ଆଡ଼ୁ ଲୋକ ଆସିଛନ୍ତି, କଥାର କ'ଣ ସମାଧାନ ନାହିଁ? ଡାଇରେକ୍ଟ ଧମକଟା କ'ଣ ଭଲ? ଠିକ୍ ନୁହେଁ ଧମକ ଦେବା ଏମିତି।
ଆଗରୁ ବି ବହୁତ ଏମିତି ହେଇଛି, ବହୁତ ଯାତ୍ରା ହେଇଛି ଯୋଉଥିରେ କି ଟ୍ରାନ୍ସଜେଣ୍ଡର ମାନଙ୍କୁ ପୁରା ଆକ୍ଷେପ କଣ ପୁରା ଇଣ୍ଡିକେଟ୍ କରି କୁହାହେଇଛି, କିନ୍ତୁ ସେତେବେଳେ ଏ ସ୍ୱର ଉଠି ନଥିଲା, ଏବେ କାହିଁକି ସ୍ୱର ଉଠୁଛି?
ସେତେବେଳେ ସେମାନଙ୍କର ଏକତା ନଥିଲା ବୋଧେ, ସେତେ ଷ୍ଟ୍ରଙ୍ଗ କେହି ନଥିଲେ। ଏବେ ବୋଧେ ତାଙ୍କ ସଂଗଠନ ଦୃଢ଼ ହେଇଯାଇଥିବ, ତାଙ୍କ ମନୋବଳ ବଢ଼ିଯାଇଥିବ, ସେଥିପାଇଁ ସେମାନେ ପ୍ରତିବାଦ କରୁଥିବେ।